ଢେଙ୍କାନାଳ ସେଲ୍ଟର ହୋମ୍ ନିର୍ଯାତନା ଘଟଣା, ମନ୍ତ୍ରୀ କହିଲେ ବେଆଇନ। ରାଜ୍ୟରେ ଥିବା ସଂସ୍ଥାର ସମସ୍ତ ଶାଖା ବନ୍ଦ ପାଇଁ ନିର୍ଦ୍ଦେଶ। ସେପଟେ ଅନ୍ତେବାସିନୀଙ୍କୁ ଉପଜିଲ୍ଲାପାଳଙ୍କ ପଚରା ଉଚରା, ସ୍ଥାନୀୟ ଲୋକଙ୍କ ବିକ୍ଷୋଭ। ବାଲେଶ୍ୱର ଜଳେଶ୍ୱରରେ ବଙ୍ଗୀୟ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଭୋଗରାଇ ଅଞ୍ଚଳରୁ ପୀଡ଼ିତାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବିଜେପି ଛାଡ଼ିଥିବା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କୁ ନିଜ ଦଳରେ ସାମିଲ କରିବାକୁ ଦାମ ରାଉତଙ୍କ ପ୍ରସ୍ତାବ। କ୍ଷମତା ଲୋଭରେ ସ୍ୱାଭିମାନକୁ ଜଳାଞ୍ଜଳି ନ ଦେବାକୁ ପରାମର୍ଶ। ସୁବର୍ଣ୍ଣପୁର ବିନିକାରେ ପୁଣି ଜୀବନ ହାରିଲେ ଚାଷୀ। ଆତ୍ମହତ୍ୟା ଅଭିଯୋଗ ଆଣିଲେ ପରିବାର। ଚକଡ଼ା ଏବଂ ମରୁଡ଼ି ଜନିତ କ୍ଷତି ସହାୟତା ପାଇନଥିବାରୁ ଦୌଡ଼ି ଦେଇଥିବା ଅଭିଯୋଗ। ରଣଜୀରେ ଲଗାତାର ଓଡ଼ିଶାର ଦ୍ୱିତୀୟ ବିଜୟ। ତ୍ରିପୁରାକୁ 5 ୱିକେଟ୍ରେ ପରାସ୍ତ କଲା ଘରୋଇ ଟିମ୍। ବିଶ୍ୱକପ୍ ହକିରେ ଆଜି ଅଭିଯାନ ଆରମ୍ଭ କରିବ ପାକିସ୍ତାନ। ଜର୍ମାନୀ ସହ ଟକ୍କର, ନେଦରଲାଣ୍ଡକୁ ଭେଟିବ ମାଲେସିଆ। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଏଡ୍ସ ଠାରୁ ଦୂରରେ ରହିବାକୁ ଓଟିଭିର ପ୍ରୟାସ। ମିନି ମାରାଥନରେ ସାମିଲ ହେଲେ ବିଭିନ୍ନ ବର୍ଗର ବ୍ୟକ୍ତି, ବାଣ୍ଟିଲେ ସଚେତନତାର ବାର୍ତ୍ତା।